ବହୁଦିନ ପରେ ପୁଅ ଫେରିଛି ଘରକୁ। ମାତ୍ର ଯେତେବେଳେ 7 ବର୍ଷ ହୋଇଥିଲା ପୁଅକୁ, ସେ ଘରୁ କୁଆଡ଼େ ଚାଲି ଯାଇଥିଲା। ଆଉ 12 ବର୍ଷ ପରେ ଆଜି ଆସିଛି ଘରକୁ। ହଁ ଦର୍ଶକ ବନ୍ଧୁ, ପୁଅକୁ ମାତ୍ର ଯେତେବେଳେ 7 ବର୍ଷ ହୋଇଥିଲା, ଘରୁ ଏକା କୁଆଡ଼େ ଚାଲି ଯାଇଥିଲା। ଦୀର୍ଘ 12 ବର୍ଷ ପରେ ଆଜି ଆସିଛି ଘରକୁ। ଆଉ ପୁଅକୁ ଦେଖି ଜେଜେମା, ଅଜା, ଆଈ, ପରିବାର, ଗାଁ ପୁରା ଖୁସି ମନାଉଛନ୍ତି। କାହିଁକି ନା ଯେଉଁ ପୁଅ ମାତ୍ର 7 ବର୍ଷରୁ ଘର କୁଆଡ଼େ ଏକା ଚାଲି ଯାଇଥିଲା, ଆଜି ସେ ଫେରିଛି। ଏ ଦୃଶ୍ୟ ହେଉଛି ନୂଆଗଡ଼ ନୂଆଗାଁ ବ୍ଲକ କଲିମ୍ବା ଗାଁର ଦୃଶ୍ୟ। ସଭିଏଁ ଭାବିଥିଲେ ଆମ ପୁଅ ଆଉ ବଞ୍ଚି ରହିନାହିଁ। ଅଜା ଆଈଙ୍କ ପାଖରେ ରହୁଥିଲେ ପୁଅ। ନିଜର ମା ବାପାଙ୍କ ମୃତ୍ୟୁ ପରେ ଅଜା ଆଈଙ୍କ ପାଖରେ ରହୁଥିଲେ ପୁଅ। କିନ୍ତୁ ଦୀର୍ଘ 12 ବର୍ଷ ପରେ ଆଜି ଘରକୁ ଫେରିଛି। ଶାନ୍ତନୁ ଛୋଟବେଳୁ ପଣ୍ଡିଚେରୀରେ ଏକ ଫ୍ୟାକ୍ଟ୍ରିରେ କାମ କରୁଥିଲେ ଜଣେ ଠିକାଦାରଙ୍କ ପାଖରେ। ପରେ ଖୋର୍ଦ୍ଧା ଜିଲ୍ଲାର ରଶ୍ମି ନାମକ ଜଣେ ଯୁବକଙ୍କୁ ପାଇଁ ସବୁ କଥା କହିଥିଲେ। ପରେ ସେହି ଯୁବକ ଶାନ୍ତନୁକୁ ଉଦ୍ଧାର କରିଥିଲେ।